ଗଞ୍ଜାମ ଜିଲ୍ଲାରେ ଡବଲ୍ ମର୍ଡର। ଦିଗପହଣ୍ଡି ଚଷା ନିମଖଣ୍ଡି ଗାଁରେ ଦୁଇ ଜଣଙ୍କୁ ନିର୍ମମ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ହତ୍ୟାର ଶିକାର ହୋଇଛନ୍ତି ଦୁଇ ବିଜେଡି କର୍ମୀ। ପାଳଝଡ଼ି ଗାଁର ସୁଧୀର ପାତ୍ର ଓ ସୁଦର୍ଶନ ସୁଆର ଶନିବାର ରାତିରେ ଏକ ରାଜନୈତିକ ବୈଠକରେ ଯୋଗଦେଇ ଫେରୁଥିବା ବେଳେ ସେମାନଙ୍କ ଉପରେ ସଂଘବଦ୍ଧ ଆକ୍ରମଣ ହୋଇଥିବା ଅନୁମାନ କରାଯାଉଛି। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରିଥିଲେ ସ୍ଥାନୀୟ ଲୋକେ। ସେଠାରେ ସୁଦର୍ଶନ ସୁଆରଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ସୁଧୀରଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କୁ ମଧ୍ୟ ମୃତ ଘୋଷଣା କରିଥିଲେ ଡାକ୍ତର। ଗତ ପଞ୍ଚାୟତ ନିର୍ବାଚନରେ ବିଜୟୀ ପ୍ରାର୍ଥୀଙ୍କ ସମର୍ଥକ ଥିଲେ ସୁଧୀର ଓ ସୁଦର୍ଶନ। ରାଜନୈତିକ ଶତ୍ରୁତାରୁ ସେମାନଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି।
ଗୋଟେ ଅଟୋବାଲା ଆସିକି ଖବର ଦେଲା। ସେ ଯିଏ ଛଟପଟ ହେଉଛି, ସେ କହିଲା ଯେ ପାଳଝାଟି ସୁଆର ଘରକୁ ଯାଇ କହିଦିଅ ବୋଲି। ସେ ଆସିକି ସାଙ୍ଗେ କହିଲା। ଆମେ ସବୁ ଗଲୁ। ଗଲାବେଳୁ ଭାଇ ସରିଯାଇଛି ଆଉ ସେ ଲୋକଟା ମର୍ମୁଷ ଅବସ୍ଥାରେ ଅଛି। ଆମେ ମେଡ଼ିକାଲ ନେଲୁ, ସେ ଡେଥ୍। କାରଣ କେବଳ ଇଲେକ୍ସନ୍, ପଞ୍ଚାୟତ ଇଲେକ୍ସନ୍।
ଗୋଟେ ଅଟୋବାଲା ଫୋନ୍ କରିକି କହିଲା ଯେ ପାଳଧାଡ଼ିର ଦୁଇ ଲୋକକୁ ମାଡ଼ ହେଇଯାଇଛି। ସେଇଠୁ ଆସିଲା ବେଳକୁ ଗୋଟେ ପଟେ ଭାଇନା ପଡ଼ିଛନ୍ତି ଆଉ ଆର ପଟେ ଆଉ ଜଣେ ପଡ଼ିଛି ବିଲରେ। ଜଣଙ୍କର ସେନ୍ସ ନାହିଁ, ଆଉ ଜଣଙ୍କର ଆମ ଭାଇନାର ଟିକେ ସେନ୍ସ ଥିଲା।
ମୁଁ ଯାହା ଶୁଣିବାକୁ ପାଇଛି ଯେ ଏଇଟା ଗୋଟେ ପଲିଟିକାଲ ମୋଟିଭେଟେଡ଼ ମର୍ଡ଼ର, ମାନେ ନିର୍ମମ ହତ୍ୟା। ସେ ଗୋଟେ ପ୍ରତିଷ୍ଠାତା, ମାନେ ଭଲ ପ୍ରତିଷ୍ଠିତ ବ୍ୟକ୍ତି ଥିଲେ। ନ୍ୟାୟ କ'ଣ, ନ୍ୟାୟ ହେବା ଦରକାର, ନହେଲେ ସାଧାରଣ ଲୋକ ଏମିତି ରହିବେ, ନହେଲେ ଆମେ ବନ୍ଧୁକ ଉଠବୁ ଆଉ।
ମୃତ ସୁଦର୍ଶନ ସୁଆରଙ୍କ ବୟସ 42 ବର୍ଷ। ତାଙ୍କର ଦୁଇଟି ଛୋଟ ଛୁଆ ଅଛନ୍ତି। ସେ ମଧ୍ୟ ଜଣେ ଜଣାଶୁଣା ରାମଚରିତ ମାନସ ପ୍ରବଚକ। ସେହିଭଳି ମୃତ ସୁଧୀରଙ୍କ ବୟସ 59 ବର୍ଷ। ସେ ଗାଁର ଜଣେ ବଡ଼ ଚାଷୀ। ତାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ଅଛନ୍ତି। ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ମୃତକଙ୍କ ପରିବାରଙ୍କ ସହ ଆଲୋଚନା ବି କରିଛନ୍ତି। ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍, ସାଇବର ଟିମ୍ ପ୍ରାଥମିକ ଅନୁସନ୍ଧାନ କରି ଫେରିଥିବା ବେଳେ ଆରମ୍ଭ ହୋଇଛି ତଦନ୍ତ ପ୍ରକ୍ରିୟା।
ପ୍ରାଇମା ଫେସି ଯେହେତୁ ଏଇଟା ଗୋଟେ ହତ୍ୟା ମୋକଦ୍ଦମା ରୁଜୁ କରାହେବ ତାଙ୍କର ରିପୋର୍ଟରେ ଏବଂ ଗୋଟେ dedicated team, technical team, scientific team, ଗୋଟେ ଡେଡିକେଟେଡ୍ ଟିମ୍ ଅଲରେଡ଼ି ଘଟଣାସ୍ଥଳକୁ ପହଞ୍ଚି ସାରିଲେଣି ସକାଳୁ ଏବଂ ଇନଭେଷ୍ଟିଗେସନ୍ ଏବେ ଆରମ୍ଭ ହୋଇଯାଇଛି। ଯେମିତି ପ୍ରଫେସନାଲ୍ ଇନଭେଷ୍ଟିଗେସନ୍ କରାଯିବ, ତା ପ୍ରତି ମଧ୍ୟ ଧ୍ୟାନ ଦିଆଯିବ। ସେଥିପାଇଁ ବିଭିନ୍ନ ଆଙ୍ଗଲକୁ ଆମେ ଦେଖୁଛୁ।
ବ୍ରହ୍ମପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଚିକିଟି ଏସ୍ଡିପିଓ ସମେତ ଦିଗପହଣ୍ଡି ଏବଂ କେ ନୂଆଗାଁ ପୋଲିସ ମିଳିତ ଭାବେ ତଦନ୍ତ କରୁଥିବା ବେଳେ ଏଯାବତ୍ କାହାକୁ ଗିରଫ କରିନାହିଁ। ଦିଗପହଣ୍ଡିରୁ କାଳୁଚରଣ ନାହକ, ନନ୍ଦିଘୋଷ ଟିଭି।